ସାଙ୍ଗମାନେ, ସେଦିନ ପୁରୀରୁ ଆସିଲା ବେଳେ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ନେଇପାରିନଥିଲି। ଏଇଟା ହେଉଛି ତା ପରଦିନର ଭିଡ଼ିଓ ଆଉ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳୁ। ମୁଁ ସକାଳେ ଯାଇକି ଏସବୁ ଜିନିଷପତ୍ର କିଣାକିଣି କରିଦେଇଥିଲି, ଠାକୁରଙ୍କ ସାମାନ। ଯେହେତୁ ମୋତେ ବିଶାଖାପାଟଣାରେ ଏସବୁ ଜିନିଷ ମିଳେନି, ତ ମୁଁ ସବୁବେଳେ ଗାଁରୁ ହିଁ ଆସିକି ନେଇକି ପଳାଏ। ତ ଏଠି କିଛିଟା ଫେଣି ନେଇକି ଯିବା ପାଇଁ ମାମା ବାନ୍ଧି ଦେଇଥିଲେ। ତାପରେ ଏଠି ମୁଁ ଟିକେ ଚାହା ବସେଇକି ଚାହା ବିସ୍କୁଟ୍ ଆମେ ସବୁ ଖାଇ ଦେଇଥିଲୁ, ମାମା, ମୋ ପୁଅ। ତାପରେ ମୁଁ ଏଠି ରେନି କୋଟ୍ ଆଉ ହେଲମେଟ୍ ପିନ୍ଧିକି ରେଡ଼ି ହେଇଯାଇଥିଲି, ଯେହେତୁ ମୋତେ ଡ୍ରାଇଭିଂ କରିକି କଟକ ଯିବାର ଅଛି ଘରୁ। ତ ମାମା ଟିକେ ଡରୁଥିଲା କି ବର୍ଷା ହେଇଛି, ରାତି ଏତେ ହେଲାଣି, କେମିତି ଯିବୁ, କ'ଣ ଯିବୁ। ମୁଁ କହିଲି ଭଗବାନଙ୍କୁ ଡାକେ, ଭଲ ହେଇଯାଇକି ଭଲରେ ମୁଁ ପହଞ୍ଚିଯାଏ। ଏଠି ମୋ ପୁଅ ଦେଖନ୍ତୁ କ'ଣ ହେଉଛି ସିଏ। ତାପରକୁ ଏଠି କଟକରେ ପହଞ୍ଚିକି ମୁଁ ଟିକେ ପର୍ପଲ୍ ସପ୍କୁ ଯାଇକି କିଛିଟା ଜିନିଷ ଆଣିଦେଇଥିଲି। ତାପରେ ଦିଦିର ମୋର ଟିକେ ଆସିଯାଇଥିଲୁ ଏ ସପ୍କୁ। ଏ ସପ୍ରେ ବଢ଼ିଆ ବଢ଼ିଆ ଜିନିଷ ମିଳେ। ରୋଡ଼ ସାଇଡ଼୍ରେ ସପ୍ଟା ଅଛି, ଲେକିନ୍ ବହୁତ ଭଲ ଜିନିଷ ମିଳେ। ସେଠୁ କିଛିଟା ଜିନିଷ ନେଇକି ଆସିକି ତାପରେ ଆମେ ଏଠୁ ବାହାରି ଯାଇଥିଲୁ ରୁମ୍ ଯିବା ପାଇଁ। ବଟ୍ ଯେହେତୁ ରୁମ୍ ଯିବା ବାଟରେ ସେଠି ଚଣ୍ଡୀ ମନ୍ଦିର ପଡ଼େ, ତ ମୋ ଦିଦିକୁ କହିଲି, ମୁଁ କେବେ ବି ଯାଇନି, ତ ମୋତେ ଟିକେ ନେଇକି ଚାଲେ ସେଠିକି। ତ ଦିଦି କହିଲା, ମୁଁ ବି ଯାଇନି, ଚାଲ ସାଙ୍ଗ ହେଇକି ମିଶିକି ଯିବା। ତାପରେ ଆମେ ସେଠି ଗାଡ଼ି ପାର୍କିଂ କରିକି ବାହାରି ଯାଇଥିଲୁ ଚଣ୍ଡୀ ମନ୍ଦିରକୁ। ମୁଁ କେବେ ବି ଆସିନି, ମୋ ଦିଦି ବି କେବେ ଆସିନଥିଲେ। ତାପରେ ଏଠି ମୁଁ ଆସିକି ଶୁଣିବାକୁ ପାଇଛି ଏଠି ମାଛ ଭୋଗ ହୁଏ। ପ୍ରାୟତଃ ଭଗବାନଙ୍କ ପାଖରେ ମାଛ ଭୋଗ ହୁଏ, ବଟ୍ ଚଣ୍ଡୀ ମନ୍ଦିର ପାଖରେ ହୁଏ ବୋଲି ମୁଁ ଜାଣିନଥିଲି। ଏଠି ବହୁତ ସୁନ୍ଦର ଫଟୋ ଭିଡ଼ିଓ ଉଠାଇବାକୁ ମନା ଥିଲା, ବଟ୍ ମୁଁ କରିଦେଇଥିଲି। ତାପରେ ସେ ନନା ମୋତେ ଏଠି କାଛ ଆଉ ଶଙ୍ଖା ଦେଇଥିଲେ, ମୁଁ ତାକୁ ଗାଡ଼ିରେ ବାନ୍ଧି ଦେଇଥିଲି। ତାପରେ ଦିଦି ରୁମ୍ ଯାଇକି ଟିକେ ଖାଇବା ପିଇବା କରିକି, ମୋ ତ 12:30ରେ ଟ୍ରେନ୍ ଥିଲା, ମୁଁ ପଳେଇ ଆସିଥିଲି ଷ୍ଟେସନ୍। ତାପରେ ଏଠି ଷ୍ଟେସନରେ ମୋ ଟ୍ରେନ୍ ଆସିଯାଇଥିଲା ଫାଇନାଲି। ତାପରେ ଦିଦିକି ବାଏ କହିକି ମୁଁ ପଳେଇ ଆସିଥିଲି ବିଶାଖାପାଟଣା। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।